ରାଜ୍ୟରେ ପ୍ଲାଷ୍ଟିକ୍ ବ୍ୟାନ୍ ହେବ। ଗାନ୍ଧି ଜୟନ୍ତୀ ପୂର୍ବରୁ ରାଜ୍ୟର ୬ଟି ପ୍ରମୁଖ ସହରରେ ପ୍ରାଥମିକ ପର୍ଯ୍ୟାୟରେ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟାନ୍ ହେବ। ତେବେ ତା ପୂର୍ବରୁ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ସରକାର ପ୍ରକାଶ କରିବେ ବିଧିବଦ୍ଧ ଗାଇଡ୍ ଲାଇନ୍।
ରାଜ୍ୟରେ ପ୍ଲାଷ୍ଟିକ୍ ବ୍ୟାନ୍ ପାଇଁ ଆସିବ ନୂଆ ଗାଇଡ୍ଲାଇନ୍। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। କେଉଁ ପ୍ଲାଷ୍ଟିକ୍ ପଦାର୍ଥ ବ୍ୟାନ୍ ହେବ, ବ୍ୟାନ୍ ପରେ ତାହା ବ୍ୟବହାର କଲେ କେତେ ଟଙ୍କା ଫାଇନ୍ ପଡ଼ିବ, ସେ ସମସ୍ତ ବିଷୟରେ ଗାଇଡ୍ଲାଇନ୍ ନିର୍ଦ୍ଧାରଣ କରାଯିବ। ଗାନ୍ଧି ଜୟନ୍ତୀରୁ ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ଓ ପୁରୀ ସହରରେ ପ୍ରାଥମିକ ଭାବେ ପଲିଥିନ୍ ବ୍ୟାନ୍ କରାଯିବ। ତେଣୁ ତା ପୂର୍ବରୁ ସ୍ଥିର କରାଯିବ ଗାଇଡ୍ଲାଇନ୍। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି।
15 ଡେଜ୍ ପାଇଁ ତାକୁ ଅପଲୋଡ଼ କରାହେବ। ତାପରେ ଫାଇନାଲି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ନେଇକି ନୋଟିଫିକେସନ୍ ଇସ୍ୟୁ କରାଯିବ। ମୋଷ୍ଟ ଲାଇକଲି ସେପ୍ଟେମ୍ବର ସେକେଣ୍ଡ ୱିକ୍ ଆଡ଼କୁ ତାର ନୋଟିଫିକେସନ୍ ଇସ୍ୟୁ କରାଯିବ ଏବଂ ଅକ୍ଟୋବର 2ରୁ 5ଟା ଯେଉଁ ମ୍ୟୁନିସିପାଲ କର୍ପୋରେସନ୍ ଏବଂ ପୁରୀ ଟାଉନରେ ତାକୁ ଇନିସିଆଲି ଲାଗୁ କରାଯିବ। ତାପରେ ଫେଜ୍ ବାଇ ଫେଜ୍ ସାରା ଷ୍ଟେଟ୍ରେ ତାକୁ ଏକ୍ସଟେଣ୍ଡ କରାଯିବ।
ପ୍ରଥମେ ଖାଦ୍ୟ ପଦାର୍ଥ ଓ ଅଳ୍ପ ସାମଗ୍ରୀ ଅଣାଯାଉଥିବା ସିଙ୍ଗଲ ୟୁଜ୍ ପଲିଥିନ୍ ବ୍ୟାନ୍ ହେବ। ସେହିଭଳି ପ୍ଲାଷ୍ଟିକ୍ କ୍ୟାରି ବ୍ୟାଗ୍ ମଧ୍ୟ ବ୍ୟାନ୍ କରାଯିବ। ବ୍ୟାନ୍ ତାଲିକାରେ ସ୍ଥାନ ପାଇଛି ପାଣି ପାଉଚ୍। ଲୁଚଚୋରା ପଲିଥିନ୍ ବ୍ୟବହାରକୁ ନିରୁତ୍ସାହିତ କରିବାକୁ ଲୋକଙ୍କୁ ସଚେତନ କରାଯିବ। ଏହାବାଦ ପଲିଥିନ୍ ଇଣ୍ଡଷ୍ଟ୍ରି ଉପରେ କଡ଼ା ନଜର ରଖିବାକୁ ନିଷ୍ପତ୍ତି ହୋଇଛି। ତେବେ ସବୁଠୁ ବଡ଼ ସମସ୍ୟା ହେଉଛି ଲୋକଙ୍କ ଅଭ୍ୟାସ। ବ୍ୟବସାୟୀମାନେ ମଧ୍ୟ ଚିନ୍ତାରେ।
ବର୍ତ୍ତମାନ ତ ଯୋଉଠି ଯୋଉଠି ଆମେ ଦେଖୁଛେ ଯେ ପଲ୍ୟୁସନ ହେଉଛି, ସେ ପିଲାଙ୍କର ଖେଳ ପଡ଼ିଆ ହଉ, କୃଷକମାନଙ୍କର କ୍ଷେତ ଖାଦାନ ହଉ, ସବୁଠି ତ ମାନେ କଥା ହଉଛି ପ୍ଲାଷ୍ଟିକ ଭରି ହେଇକି ଆମ ପରିବେଶକୁ ସବୁଠାରୁ ଅଧିକ ପ୍ରଦୂଷିତ କରୁଛି ପ୍ଲାଷ୍ଟିକ। ତେଣୁ ପ୍ଲାଷ୍ଟିକଟାକୁ ବ୍ୟାନ୍ କରିବା ଏକ ଉଚିତ ପଦକ୍ଷେପ।
ଆର ବ୍ୟାନ୍ କଲେ ବହୁତ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ। ଆମ ଦେଶରେ ଯେଉଁ ବ୍ୟାଗ୍ ବ୍ୟାଗେଜ ଗୋଟେ ଟାଇମ୍ ଥିଲା, ଗନି ବ୍ୟାଗ୍ସରେ ଆମର ଅଖା ବ୍ୟାଗ୍ ଗୁଡ଼ାକ ସବୁ ତିଆରି ହେଉଥିଲା। ଗୋଟେ କୋଣାର୍କ ଜୁଟ୍ କାରଖାନା ଥିଲା, ସେଥିରେ ଅଖା ବ୍ୟାଗ୍ ତିଆରି ହେଉଥିଲା, ଯେଉଁଟାକି ଝୋଟ ତିଆରି ହେଉଥିଲା। ସେଟା ନେଚର ଫ୍ରେଣ୍ଡଲି। ଗ୍ରାଜୁଆଲି ସେଗୁଡ଼ା ମାଟିରେ ମିଶି ଯାଉଥିଲା, ତେଣୁ କାହାକୁ ପଲ୍ୟୁଟ୍ କରୁନଥିଲା, ବହୁତ ଏମ୍ପ୍ଲୟମେଣ୍ଟ ବି କ୍ରିଏଟ୍ କରୁଥିଲା।
ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ ବର୍ଷକୁ ପ୍ରାୟ 28,000 ଟନ୍ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ବାହାରୁଛି, ଯାହା ପ୍ରଦୂଷଣ ଚିନ୍ତା ବଢ଼ାଇ ଦେଇଛି। ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ରରେ ପଲିଥିନ୍ ସମ୍ପୂର୍ଣ୍ଣ ବ୍ୟାନ୍ ହୋଇଥିବା ବେଳେ ଆସନ୍ତା 2 ବର୍ଷ ମଧ୍ୟରେ ଓଡ଼ିଶାକୁ ପଲିଥିନ୍ ମୁକ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଦ୍ୟୁତିକୃଷ୍ଣ ପହି ଓ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।